ଜୟଜଗନ୍ନାଥ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଚାଲନ୍ତୁ ଏକ ସୁନ୍ଦର ସ୍ଥାନର ଦର୍ଶନରେ ଯିବା। ତାହା ହେଉଛି ଅସୁରେଶ୍ୱର ସ୍ଥିତ ମା ହରଚଣ୍ଡୀ ମନ୍ଦିର। ଆଜି ସେଇ ହରଚଣ୍ଡୀ ମନ୍ଦିରର ଦର୍ଶନର ଉଦ୍ଦେଶ୍ୟରେ ଯିବା। ମାଙ୍କର ପବିତ୍ର ପୀଠରେ ମାଙ୍କର ଦର୍ଶନ ସହିତ ସେ ମନ୍ଦିରର ଇତିହାସ ବିଷୟରେ ଅନେକ କଥା ଜାଣିବା। ଆସନ୍ତୁ ବନ୍ଧୁ, ସେଇ ମନ୍ଦିର ଉଦ୍ଦେଶ୍ୟରେ ଯିବା। 800 ବର୍ଷର ଏଇ ପୁରୁଣା ମନ୍ଦିରଟି କଟକ ସହରଠାରୁ 48 କିଲୋମିଟର ଦୂର ଆଉ ସାଲେପୁର ଠାରୁ 23 କିଲୋମିଟର ଦୂର। ଆସନ୍ତୁ ବନ୍ଧୁ, ସେହି ମନ୍ଦିର ଉଦ୍ଦେଶ୍ୟରେ ଯିବା। ମାଙ୍କର ପବିତ୍ର ହରଚଣ୍ଡୀ ପୀଠ। ଆସନ୍ତୁ ପୀଠକୁ ଯିବା, ମାଙ୍କୁ ଦର୍ଶନ କରିବା ଏବଂ ମାଙ୍କର ଆବିର୍ଭାବ ପୂଜାନୀତି ବିଷୟରେ ଅନେକ କଥା ଜାଣିବା। ଆସନ୍ତୁ ବନ୍ଧୁ। କନକ ଗୌର ବିରାଜ ରୁଚିର ଚନ୍ଦ୍ରମଣ୍ଡଳିଆନନୀ, ଦଶନୁକୁନ୍ଦ ଦ୍ରହାସମୁଜ୍ୱଳ ପଙ୍କଜାଦଳ ଲୋଚନୀ, ଅଭୟ ଅଙ୍କୁଶ ପାଶଧାରିଣୀ ରକ୍ତମମ୍ବରବାସିନୀ, ଆଦିଶକ୍ତି ତ୍ରିପୁର ସୁନ୍ଦରୀ ଇନ୍ଦୁଶେଖରୀ ତ୍ରାହି ମାಂ, ଇନ୍ଦୁଶେଖରୀ ତ୍ରାହି ମାಂ। ପରମହଂସ ରୂପ ସୁନ୍ଦରୀ ହୃଦୟ ପଙ୍କଜବାସିନୀ, ତରୁଣ ଅର୍କ ସ୍ୱରୂପ ଉଦିତ ନାଦ ବିନ୍ଦୁ ସ୍ୱରୂପିଣୀ, ବ୍ରହ୍ମାରୁଦ୍ର ସହସ୍ରକନ୍ଦର ଇନ୍ଦୁ ବିନ୍ଦୁ ସଲଗ୍ନିକା, ତ୍ରୟ ବିନ୍ଦୁ ତ୍ରୟଲୋଚନୀ ଜୟ ଶିବ ସୁନ୍ଦରୀ ତ୍ରାହି ମାಂ, ଶିବ ସୁନ୍ଦରୀ ତ୍ରାହି ମାಂ।
ମୋ ନାଁ ହେଉଛି ଗୌରାଙ୍ଗ ରାଉଳ, ମୁଁ ହରଚଣ୍ଡୀଙ୍କ ସେବକ। ମୁଁ ଯେତିକିଟା ଆଜ୍ଞା ଦେଖିଛି ସେତିକିଟା କହୁଛି ଯେ ମା ହରଚଣ୍ଡୀ ଠାକୁରାଣୀ ଇଷ୍ଟଦେବୀ, ତାଙ୍କର ପର୍ବ ରଜ ପର୍ବ ବଡ଼, ଦଶହରା ଆଉ ଅକ୍ଷୟ ତୃତୀୟା ଠାରୁ ମାସେ ଚନ୍ଦନ ଚାପ ହୁଏ ଆଉ ଠାକୁରାଣୀଙ୍କର। ଆଉ ଏ ଠାକୁରାଣୀ କେଉଁ କାଳର କେଉଁ ପିଢ଼ିର ଆମେ ଜାଣୁନା ନା ଦେଖିନୁ, ଆଉ ନା ଆମ ବାପା ଅଜା ବି କେହି ଦେଖିନାହାନ୍ତି ଠାକୁରାଣୀ। ଆଉ ଏଠି ସବୁ ଅନୁସରଣ କରନ୍ତି, ଠାକୁରାଣୀ ବର ଦିଅନ୍ତି, ଲୋକ ସବୁ ଯାଆନ୍ତି ଆଉ ମାନସିକ ସବୁ କରିକି ରୋଷେଇବାସ କରି ଖାଇ ପିଇକି ସବୁ ଯାଆନ୍ତି ଆନନ୍ଦ ହେଇକି। ଆଉ ଏ ଠାକୁରାଣୀ ବସିଛି, ମା ଇଷ୍ଟଦେବୀ ଯାହା କହିବ ତାହା ଶୁଣିବ, ଆଉ ତମ ବେକରେ ନିଶ୍ଚୟ ମାଳି ହେଇକି ପଡ଼ିକି ତମକୁ ଦେଖାଦେବ। ମାନିଲେ ଠାକୁର, ନ ମାନିଲେ କୁକୁର। ଆଉ ଆମେ ଠାକୁରାଣୀଙ୍କ ପୂଜକ, ଆମେ ଯେତିକି ମୁଁ ତା ଜାଣିଛି ସେତିକିଟା କହୁଛି। ହଁ।
ଆଜି ଏକ ପାବନ ବେଳାରେ ଆମେ ମା ଜଗତ ଜନନୀ ହରଚଣ୍ଡୀଙ୍କ ପୀଠରେ ଅଛୁ। ସେଠି ଆମର ଭେଟ ହେଲେ ପୂଜ୍ୟାସ୍ପଦ ରବି ନନା। ଆଜି ତାଙ୍କରି ଠାରୁ ଏ ମାଆଙ୍କର ଉତ୍ପତ୍ତି ଏବଂ ମାଆଙ୍କର ବିଭିନ୍ନ ପର୍ବପର୍ବାଣୀ, ମନ୍ଦିର ବିଷୟରେ ଆସନ୍ତୁ ଶୁଣିବା।
ଜୟ ମା ହରଚଣ୍ଡୀ। ଇଏ ହରଚଣ୍ଡୀ ମନ୍ଦିର 1400 ଖ୍ରୀଷ୍ଟାବ୍ଦ।
ଆଜ୍ଞା, 1400 ଖ୍ରୀଷ୍ଟାବ୍ଦର ମନ୍ଦିର।
ଖ୍ରୀଷ୍ଟାବ୍ଦ 1699 ସାଲ। ବ୍ରିଟିଶ ଅମଳ ପର୍ଯ୍ୟନ୍ତ ବି ସବୁ ଯାକ ମନ୍ଦିରର ସବୁ କିଛି ଅଛି। ବିଭିନ୍ନ ପ୍ରକାର ଲେଖା ବି ମୋର ଅଛି। ତେଣୁ ଠାକୁରାଣୀ ଏଠି ନଥିଲେ, ଠାକୁର ଥିଲେ, ଅସୁରେଶ୍ୱର ମହାଦେବ ଥିଲେ। ଇଏ ଜାଗା ବଗିଚା ଦଣ୍ଡା ଭଳି ଥିଲା, ମହା ଅରଣ୍ୟ ଭଳିଆ। ଏଇ ବାଟେ ସାଧୁମାନେ ନୈମିଷାରଣ୍ୟ ଶୁକ ପରୀକ୍ଷିତ ଗାଦି ପାଖକୁ ଯାତାୟାତ କରିବାର ରାସ୍ତା, ଯାଜପୁର ପାଖରୁ ଶାରଳା ମନ୍ଦିର ପର୍ଯ୍ୟନ୍ତ। ତେଣୁ ଦୈବାତ ଆସିକି ସାଧୁ ଜଣେ ପହଞ୍ଚିଲେ। ପହଞ୍ଚିବା ଭିତରେ ଦେଖିଲେ ଯେ ଠାକୁରାଣୀ ତାର ରୂପ ପରିବର୍ତ୍ତନ କରି ସ୍ତ୍ରୀ ଲୋକ ହିଁ ସେ ବର୍ତ୍ତମାନ ନର ରକ୍ତରେ ସନ୍ତୁଷ୍ଟ ହେଉଛି, ନରମାନଙ୍କୁ ଖାଇଦେଉଛି, ରକ୍ତ ଶୋଷି ଖାଇଦେଉଛି। ଏଇଭଳି ବହୁ କୀର୍ତ୍ତି କଲା। କଲା ପରେ ଅନ୍ୟମାନେ ଯିଏ ସବୁ ଥିଲେ ସେ ତ କିଛି ଜାଣିପାରିଲେନି କେମିତି ହେଉଛି, କ'ଣ ହେଉଛି, ଏ ବାବଦ କିଛି ଜାଣିପାରିଲେନି। ତେଣୁ ସେ କ'ଣ କଲେ ନା, ମହାପୁରୁଷ ଅନନ୍ତ କିଶୋର ମହାପୁରୁଷ, ସିଏ ହେଉଛନ୍ତି ନାଗା ସାଧୁ। ସେ ନାଗା ସାଧୁଙ୍କ ହାବୁଡ଼େ ପଡ଼ିଗଲା। ଯେତେବେଳେ ଠାକୁରାଣୀ ହାବୁଡ଼େ ପଡ଼ିଯାଇଛି, ସାଧୁଙ୍କୁ ଠାକୁରାଣୀ କହିଲା, ଏଇ ତତେ ମୁଁ ଖାଇବି। ନା, ମୋତେ ଖାଇବୁ କ'ଣ? ମୁଁ ହେଉଛି ସର୍ବଶ୍ରେଷ୍ଠ ନାଗା, ମୋର ସବୁ ଜିନିଷ ମୋ ପାଖରେ ଅଛି, ତୁ ମୋତେ ଖାଇପାରିବୁନି। ନା, ମୁଁ ନିଶ୍ଚିନ୍ତ ଖାଇବି। ନାଇଁ, ଜମା ଖାଇପାରୁନି। ସେଠୁ ମୁଖବନ୍ଧନ କରିଦେଲା। ଯେତେବେଳେ ମୁଖବନ୍ଧନ ସେ ନାଗା ସାଧୁ କରୁଛନ୍ତି ଅନନ୍ତ କିଶୋର, ସେତିକିବେଳେ ଆଠେଇଁ ତାଠେଇଁ ସବୁ ପ୍ରବେଶ କଲା।
ମା।
ମା ପ୍ରବେଶ କରିବା ପରେ ତାପରେ ସେଠୁ ବାହାରିଲା, ଲୋକମାନେ ବହୁତ ମରିଗଲେ, ନଷ୍ଟ ଫଷ୍ଟ ହେଲେ, କ'ଣ ହେଇଛି, କ'ଣ କରିବା। ସେଠୁ ସାଧୁଙ୍କ ପାଖକୁ ଗଲେ। ସାଧୁଙ୍କୁ ପଚାରିଲେ, କହିଲେ ଏମିତିଆ ଘଟଣା, ଆଉ ଠାକୁରାଣୀ ତ ଛୁଆ ପିଲା ସବୁ ନଷ୍ଟ କରିଦେଉଛି, ଆମେ କେମିତି ବଞ୍ଚିବୁ, କ'ଣ କରିବୁ? ତାପରେ ସାଧୁ ସେଠୁ ମୁଖବନ୍ଧନ କରିସାରିଲା ପରେ ଜାଣିଲା ଯେ ଏଇ ଜାଗାରେ ହର ଆଉ ଚଣ୍ଡୀ ତାଙ୍କର ବାସସ୍ଥାନ ଏଇଠି, କିନ୍ତୁ ଚଣ୍ଡୀଙ୍କର ବାସସ୍ଥାନ ଅଛି ବୋଲି କେହି ଜାଣନ୍ତି ନାହିଁ। ଏଇଟା ଅସୁରେଶ୍ୱର ମହାଦେବ ପୀଠସ୍ଥ ଅଛନ୍ତି ବୋଲି ସେ ଫେରେ ଅଛନ୍ତି ଯେ ମହାଦେବ, ସବୁ ଜାଗାରେ ମହାଦେବ ଅଛନ୍ତି, ଗୋଟିଏ ଲିଙ୍ଗ ଗୋଟିଏ ଶକ୍ତି। କିନ୍ତୁ ଇଏ ଯେଉଁ ଅସୁରେଶ୍ୱରରେ ଅଛନ୍ତି, ଏ ହେଉଛନ୍ତି ଯୋଡ଼ିଏ ଶକ୍ତି ଗୋଟିଏ ଲିଙ୍ଗ। ତାଙ୍କୁ ବାମାଚାରରେ ପୂଜା କରାଯାଏ। ଇଏ ଯେଉଁ ଅଭିଷେକ କରାଯାଉଛି, ଅଭିଷେକ ସବୁ ହେଉଛି ବାମାଚାରରେ ଏଠି ପୂଜା। ତାପରେ ଠାକୁରଙ୍କର ମହିମା ଅଛି। ତାପରେ ସବୁ ଠାକୁରାଣୀ ବାହାରିଲା। ସେ ସାଧୁ ଯିଏ ସେଠି ଜାଗା ଖୋଳିଲେ, ମୁଁ ଏଇଠି ଅଛି। ସେଠୁ ଜାଗା ଖୋଳିକି ଠାକୁରାଣୀ ମୂର୍ତ୍ତି ବାହାର କଲେ। ମୂର୍ତ୍ତି ବାହାର କଲେ ଆମଠାରୁ ବଡ଼, 8 ଫୁଟ ଉଚ୍ଚତା, 6 ଫୁଟ ଓସାର। ଠାକୁରାଣୀଙ୍କର ଏଭଳି ମୂର୍ତ୍ତି ଯେତେବେଳେ ବାହାରିଲା, ଲୋକ ମାନେ ସମାଗମ ସବୁବେଳେ ରହିଲେ ଯେ କ'ଣ ଠାକୁରାଣୀ ବାହାରିଛି, ହରଚଣ୍ଡୀ ଠାକୁରାଣୀ କେମିତି, ଏଇ ଠାକୁରାଣୀ କ'ଣ, ଦେଖିବା ପାଇଁ ହଜାର ହଜାର ଲୋକ ସବୁ ଆସିଲେ। ଆସିବା ପରେ ଠାକୁରାଣୀଙ୍କର ମୁଖବନ୍ଧନ କରି ଏ ଠାକୁରାଣୀକି ଯେ ସବୁ ଧୁଆ ଧୋଇ କରି ପରିଷ୍କାର ପରିଚ୍ଛନ୍ନ କରିକିରି ଠାକୁରାଣୀଙ୍କର ମୂର୍ତ୍ତି ଦେଖିଲେ, ସମସ୍ତ ତାଙ୍କ ସର୍ବାଙ୍ଗରେ ସବୁ ଜିନିଷ ଅଛି। ତାଙ୍କର ଭୁଜ ପାଖରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ସବୁ ଜିନିଷ ଅଛି। ସିଏ ଇଏ ତାପରେ ସେଠୁ ସାଧୁ ଯେତେବେଳେ ବ୍ରେକ୍ କରିଦେଲେ ଏ ବିଷୟରେ, ସେଠୁ ତାଙ୍କର ବାହାରିଲା, ଆକୁ ଲାଗିଲା, ତାକୁ ଲାଗିଲା, ମୁଁ ଏଇଠି ଅଛି, ଅମୁକ କରୁଛି, ଢିଙ୍କି କରୁଛି, ମୁଁ ମଣିଷ ନ ନର ନ ଖାଇଲେ ମୁଁ ରହିପାରିବିନି। ତାପରେ ସେଠୁ ମୁଖ ବନ୍ଧନ କରିଦେଇକିରି ତାଙ୍କର ମୁଖ ଦେହରେ ମହମ ଆଉ ଜଉ ଆ ଦେହରେ ମୁଖମଣ୍ଡଳ ବନ୍ଦ କରିଦେଲେ।
ମାନେ ସେ ନାଗା ସାଧୁ।
କୌଣସି ଲୋକ ଦର୍ଶନ କରିପାରିବନି ମୁହଁକୁ।
ଏ କାମ ସେ ଯୋଉ ଅନନ୍ତ କିଶୋର।
ଅନନ୍ତ କିଶୋର, ସେ ଅନନ୍ତ କିଶୋର ମହାପୁରୁଷ ଯିଏ, ସେ ଆମର ଏଇଠି ଆମ ଶରତ ଇଏ ଶାସନ୍ଦ ଆଉ ଯେମିତି ଅଚ୍ୟୁତାନନ୍ଦ ମହାପୁରୁଷ ଅଛନ୍ତି ନେମାଳରେ, ସେମିତି ସେଠି ଅନନ୍ତ ଅଛନ୍ତି, ତାଙ୍କର ଗାଦି ଯେ କାହିଁରେ କ'ଣ। ଠାକୁରାଣୀଙ୍କର ଯାତାୟାତ ବି ସବୁ ପର୍ବପର୍ବାଣିରେ ତାଙ୍କ ପାଖକୁ ଯାତାୟାତ ଅଛି।
ଏଇ ଯୋଉ ଏ କଲା ପରେ, ମୁଖବନ୍ଧନ କଲା ପରେ,
ହଁ, ମୁଖ ବନ୍ଦନ କଲା ପରେ ସେଠୁ ଠାକୁରାଣୀ ତ ବାହାରିଲା, ସବୁ ମୁଁ ଏଇଠି ଅଛି, ଖୋଳା ହେଲା, ବାହାରିଲା। ବାହାରିବା ପରେ ସେଠୁ ପୂଜାପୂଜି ହେଲା। ପୂଜା ହେବା ପରେ ଗୋଟେ ମନ୍ଦିର ହେଇନଥିଲା ସେଠି। ସେ ସାଧୁ, ସେ ମାର୍କଣ୍ଡ ପଣ୍ଡା ଯିଏ ଆମର ଥିଲେ, ତାଙ୍କ ବଂଶଧରମାନେ ସବୁ ସାଧୁଙ୍କର ସେବା ଶୁଶ୍ରୂଷା ଭଲମନ୍ଦ କଲେ, ତତ୍ତ୍ୱ ବି ନେଲେ। ନେବା ପରେ ସାଧୁଙ୍କୁ ପଚାରିଲେ ଯେ କ'ଣ ହେବ କେମିତି, ତ ଠାକୁରାଣୀ ବାହାରିଲା ଆମ ଜାଗା, ଏଇ ଜାଗା ଦେହରେ କେମିତି କ'ଣ ହେବ? ତାପରେ ସେଠୁ ସାଧୁ କହିଲେ ତୁମେ ଏଇଠି ମନ୍ଦିର ତିଆରି କର। ସେଇ ମାର୍କଣ୍ଡ ପଣ୍ଡା ବଂଶ ଧର ଇଏ ଗୋଟିଏ ଗୋଟିଏ ଦେଉଳ ଗୋଟିଏ ଗୋଟିଏ ଭାଇ କରିଛନ୍ତି। ମାନେ ସେ ମନ୍ଦିର ଜଣେ କରିଛି, ଏ ମନ୍ଦିର ମଝି ଯଜ୍ଞ ମନ୍ଦିର ଜଣେ କରିଛି, ସିଂହଦରଜା ଜଣେ କରିଛି। ଏଇଭଳି ତାଙ୍କର ବଂଶଗତ ସବୁ ଆବାହନ କାଳରୁ ଅଛି। ତାପରେ ଠାକୁରାଣୀଙ୍କର ଆବିଷ୍କାର ହେଲା, ବିଭିନ୍ନ ପ୍ରକାର ଲୋକାରଣ୍ୟ ହେଇଗଲା। ତାପରେ ଅଚ୍ୟୁତାନନ୍ଦ ସାଧନା କରିଥିଲେ ଏଇଠି। ସିଏ ସବୁ ସାଧନା ସାରି ଇଏ ଆସି ଏଇ ପଣସ ବୃକ୍ଷ ପାଖରେ ବସିଲେ। ଏଇଠି ଜଙ୍ଗଲ, ଜଙ୍ଗଲ ମହା ଜଙ୍ଗଲ ଥିଲା। ହଁ, ଏଇ ପଣସ ଗଛ ନୁହଁ, ସେଇ ପଣସ ଗଛ। ସେଇଠି ବସି ତପସ୍ୟା କଲେ। ତପସ୍ୟା କରି ତାଙ୍କର ସିଦ୍ଧି ଲାଭ କରିସାରିବା ପରେ ଠାକୁରାଣୀ ବେଶ ହେଇକିରି, ଯେମିତି ସ୍ତ୍ରୀ ଲୋକ ହେଇକିରି ଠାକୁରାଣୀ ପାଖରେ ବାହାରିଲା, ମହାପୁରୁଷଙ୍କ ପାଖରେ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖରେ। ଅଚ୍ୟୁତାନନ୍ଦ ମହାପୁରୁଷ ସେଠୁ ଦେଖିଲେ ମା ଆଇଲେଣି ମନ୍ଦିରକୁ, କେଉଁଠି ବୁଲୁଥିଲେ, କେଉଁଠି ଜଙ୍ଗଲ ଭିତରେ ଥିଲେ, ଏଠି ଦେଖାଦେଲେଣି। ମୁଁ ଯାହା ପଚାରିବି କହିବେ କି ମୁଁ ମୋତେ କ'ଣ କହିବେ? ପଚାରିଲେ, ଆରେ ଅଛୁ ତ, ତୁ ସବୁ ସାଧନା କରିକି ଆସିଛୁ, ଆଉ ତୁ ଏଠି ଆସି ପହଞ୍ଚିଲୁ, ଏଠି ବହୁତ ଦିନ ଠାରୁ ତୋର ସାଧନା ଚାଲିଛି, ମୁଁ ଜାଣୁଛି, କିନ୍ତୁ ଏ ସବୁ ସାଧନା ପରେ ଏଇ ତୋର ଶେଷ ସାଧନା। ବେକରୁ ମାଳାଟା କାଢ଼ିକି ଦେଇଦେଲେ, କହିଲେ ନେ ମାଳ, ଇଏ ମାଳ ଯେଉଁଠି ରହିବ ସେଇ ହେଉଛି ନେମାଳ, ସେଇଠି ପଦ୍ମବନ ଅଛି। ନେମାଳରୁ ବା ନେମାଳ।
ଏ ଯୋଉ ନେମାଳ ପୀଠ ବର୍ତ୍ତମାନ ଅଚ୍ୟୁତାନନ୍ଦଙ୍କର ଗାଦି।
ହଁ,
ଏଇ ହରଚଣ୍ଡୀ ମାଙ୍କ ଠାରୁ ସେ ମାଳ ପ୍ରାପ୍ତ ହେଇଥିଲେ।
ହଁ, ପ୍ରାପ୍ତ ହେଉଥିଲେ। ତାପରେ ସେଇଠି ରହିଲେ, ଆଉ କଣ ରହିକି ସେଇଠି ତ ସ୍ୱୟଂ ଜଗତର ନାଥ ଜଗନ୍ନାଥ ହେଲେ ସିଏ, ଆଉ ସର୍ବଶ୍ରେଷ୍ଠ ବିଶ୍ୱର। ଆଉ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ କୋଟି କୋଟି ଲୋକ ତାଙ୍କ ପାଖରେ।
ବର୍ତ୍ତମାନ ଏ କଥା ଆମେ ଶୁଣିଲେ ମାଙ୍କର ଉତ୍ପତ୍ତି କଥା। ଏଠି କୋଉ କୋଉ ପର୍ବପର୍ବାଣୀ ନନା ବେଶୀ ପାଳନ କରାଯାଏ?
12 ମାସରେ 13 ପର୍ବ ଅଛି। ପ୍ରତ୍ୟେକ ପର୍ବର ପ୍ରତି ମାସରେ। ଏବେ କାଲି ଯାଇଛି ଚିତା ଲାଗି ଅମାବାସ୍ୟା, ଇଏ ସାତପୁରୀ ଅମାବାସ୍ୟା, ତାପରେ ଆଗରୁ ଯାଇଛି ଚିତା ଲାଗି ଅମାବାସ୍ୟା। ପ୍ରତ୍ୟେକ ପର୍ବର ଦିନ ଅଛି। ତେଣୁ ଓମ୍ ତ୍ର୍ୟମ୍ବକେ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ନମ ଶିବାୟ ମହାରୁଦ୍ରାୟ ଅସୁରେଶ୍ୱରାୟ ଅଷ୍ଟଦେବାୟ ନମ ଶିବାୟ। ଯୋଗମାୟା ଯୋଗେଶ୍ୱରୀ ମା ହରଚଣ୍ଡୀ, ହରଚଣ୍ଡୀଙ୍କର ବନ୍ଦନା। ଜୟାଶ୍ଚଣ୍ଡିକା ଦେବୀ ସର୍ବାରୂଢ଼ଂ ତ୍ରିଲୋଚନଂ ନାମାଭରଣ ଭୂଷିତଂ ମୁଣ୍ଡମାଳ ବିଭୂଷିତା ଊର୍ଦ୍ଧ୍ୱକେଶା ଉତ୍କଟା ଭୀମନିମାଂସ ସାଇବର୍ଦ୍ଧନା ଖଡ଼ଗ ତ୍ରିଶୂଳ କୋଟକାନି କୋଟରାଖି ଭାବ ବିବ୍ରତି ଦକ୍ଷିଣହସ୍ତେ ବାମହସ୍ତେ ଖଟକଂ ଧନୁଷ୍ୟ ବାଣପୁତ୍ରସ୍ୟ ଦନ୍ତଲଗ୍ନ କନିଷ୍ଠିକା ଭୂତ ପ୍ରେତ ସୁଗାରାଦି ଯୋଗିନୀଗଣ ସମ୍ଭୂତଂ ସର୍ବଭୀଷ୍ଟ ପଦାଗୁରା ରକ୍ତମାଂସ ସର୍ବପ୍ରିୟା ନବକୋଟି ଭେଦ ଭିନ୍ନା ଚାମୁଣ୍ଡା ରଣରୂପିଣୀ କର୍ମ ଅନୁସାର ଦେବୀ ମା ଧ୍ୱନି ବିବର୍ତ୍ତା ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସଦରୀ ଦେବୀ ନାରାୟଣୀ ନମସ୍ତେ। ଦୁର୍ଗେ ଦୁର୍ଗତି ନାଶିନୀ ଜଗଜନ ପାଳିନୀ ଜଗତ ମଙ୍ଗଳକାରିଣୀ ମା ହରଚଣ୍ଡୀ ଅଭୟ ପାଦ ପଦ୍ମ ଶରଣ ଭକ୍ତର ମନ ବାଞ୍ଛା ପୂର୍ଣ୍ଣ କର। ଶେଖରା ଚତୁର୍ଭୁଜା ଶଙ୍ଖ ଚକ୍ର ବାଳାଂ ସ୍ୱରୂପିଣୀ ଉଦ୍ୟତି ତ୍ରିଶୂଳ ନିବିଡ଼ ସିଂହ ବାହିନୀ ମୁକ୍ତା ଜାମୁଲ ସତୁଣ୍ଡା ମୁନିର୍ଭ୍ୟାଂ ପାଠକେ ସିଦ୍ଧେ ଦୈବେ ଗଣଦୃଷ୍ଟା କୁମାରୀ ଭୀଷଣ ସେବିତା ସର୍ବକାମଂ ପଦେ ଦୁର୍ଗାଂ ବରଦାଂ ଭକ୍ତବତ୍ସଲା।
ଆମର ଆଜି କେଡ଼େ ବଡ଼ ସୌଭାଗ୍ୟ, ମା ଜଗଜ୍ଜନନୀ କଲ୍ୟାଣମୟୀ ବିଶ୍ୱଜନନୀ ହରଚଣ୍ଡୀଙ୍କ ପୀଠରେ ରବି ନନାଙ୍କ ଠାରୁ କି ଅମୃତ ପ୍ରାବଲ୍ୟ କଥା ସବୁ ଶୁଣିଲେ। ଭଗବାନ ସେ ଜଗଜ୍ଜନନୀ ଏ ଜଗତର ମଙ୍ଗଳ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର।
ଜୟ ମା କୃପା, ଜୟ ତୁମ ମଙ୍ଗଳାମଲ ମାତ ହରଚଣ୍ଡୀ। ତୋ ନାମ ଧରିଲେ ମାତ ଦୁରିତ ପାର ଖଣ୍ଡି, ଆତଙ୍କ କାଳରେ ମାତ ଡାକେ ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟା ବନ୍ଧନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧରିଲେ, ତୋତେ ସୁମରିଲେ ମାତ ସର୍ବ ଦୁଃଖ ଯାଏ।
ତୋର ନାମ ନିତ୍ୟ ସ୍ମରଣ କରଇ, ସକଳ କର୍ମ ତାର ନିବାରଣ ହୋଇ। ରାଜ ରାଜେଶ୍ୱରୀ ହରଚଣ୍ଡୀ ନାମ ତୋର, ଛପଚିକଣା ଗ୍ରାମରେ ବସିଛି ମା ବିରାଟ ମନ୍ଦିର। ଜୟ ମା କୃପା ଆମ୍ଭ ସଙ୍କଟ।
ହରଚଣ୍ଡୀଙ୍କର ପବିତ୍ର ପୀଠରେ ଆପଣ ଏଇଠି ଦେଖୁଛନ୍ତି ଯେଉଁ ପଣସ ଗଛ ଥିଲା, ଏଇଠି ମହାପୁରୁଷ ଅଚ୍ୟୁତାନନ୍ଦ ତପସ୍ୟା କରି ବର ପାଇଥିଲେ। ଆଉ ରବିନନାଙ୍କ କହିବା ଅନୁସାରେ ମା ହରଚଣ୍ଡୀ ମାଳଟିଏ ଦେଇଥିଲେ, ଯାହାଫଳରେ ନେମାଳ ଆଜି ସେ ନେମାଳରେ ପ୍ରସିଦ୍ଧ। କିନ୍ତୁ ବର୍ତ୍ତମାନ ସେ ପଣସ ଗଛ ପ୍ରାୟ ବିଲୁପ୍ତ ପ୍ରାୟ। ଏଟା ଶ୍ୱେତ ଅଶ୍ୱତ୍ଥ ନୁହେଁ, ଏଠି ବର୍ତ୍ତମାନ ଏକ ଶ୍ୱେତ ଅଶ୍ୱତ୍ଥ ଗଛ ବିରାଜମାନ କରୁଛି। ଇଏ ହେଉଛି ସେଇ